ଆଜି ଆମେ ବନାଇବା ଶିମ୍ବର ଗୋଟିଏ ୟୁନିକ୍ ଆଉ ଟେଷ୍ଟି ରେସିପି। ଏହାର ବନାଇବା ପ୍ରୋସେସ୍ ବହୁତ ସହଜ। ଏହାକୁ ରୁଟି ଭାତ ସହିତ ଖାଇଲେ ତ ମଜା ଆସିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଟାଇମ୍ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମାହିସ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ। ଶିମ୍ବର ଏହି ସ୍ୱାଦିଷ୍ଟ ରେସିପି ବନାଇବା ପାଇଁ ମୁଁ ଏଠି ନେଇଛି 200 ଗ୍ରାମର ଶିମ୍ବ। ଶିମ୍ବକୁ ଯେତେବେଳେ ବି କାଟିବେ, ତାକୁ ଗୋଟା ଧୋଇକି କାଟିବେ। ମୁଁ ଏଠି ଶିମ୍ବକୁ ଧୋଇକି ନେଇଯାଇଛି। ଏବେ ଆମେ ଏହାକୁ କାଟି ନେବା। ଶିମ୍ବର ଦୁଇ ସାଇଡ଼୍ରେ ଯେଉଁ ସୂତା ଭଳି ଥାଏ, ତାକୁ ଆମେ ପ୍ରଥମେ ବାହାର କରିଦେବା। ଏହା ଖାଇଲା ବେଳେ ପାଟିରେ ଲାଗିଲେ ଜମାରୁ ବି ଭଲ ଲାଗେନି, ତେଣୁ ଏହାକୁ ବାହାର କରିଦେବା। ଏଠି ମୁଁ ସବୁ ଶିମ୍ବର ସୂତାକୁ ବାହାର କରିଦେଇଛି। ଏବେ ଏହାକୁ ମୁଁ ମଝିରୁ ଦୁଇ ଖଣ୍ଡ କରି କାଟି ଦେଉଛି। ଯଦି ଶିମ୍ବ ଛୋଟ ଅଛି, ତେବେ ତାକୁ ସେମିତି ଛାଡ଼ିଦିଅ, ଆଉ ବଡ଼ ଶିମ୍ବକୁ ଏହିପରି ଦୁଇ ଖଣ୍ଡ କରି କାଟିଦେବା। ଏହି ସାଇଜ୍ର ହିଁ ରଖି କାଟିବେ, ଏହାଠୁ ଆଉ ଛୋଟ କରିବେନି। ଶିମ୍ବ ସହିତ ମୁଁ ଏଠି ନେଇଯାଉଛି ଆଉ ଦୁଇଟି ଛୋଟ ସାଇଜ୍ର ଆଳୁ। ଆଳୁକୁ ମଧ୍ୟ ମୁଁ ଲମ୍ବା ଲମ୍ବା କାଟି ଧୋଇକି ନେଇଯାଇଛି। ଏବେ ରୋଷେଇ ଷ୍ଟାର୍ଟ କରିବା। ସେଥିପାଇଁ ଏଠି ମୁଁ ଗୋଟେ କଢ଼େଇକୁ ଗରମ କରିଦେଇଛି ଆଉ ସେଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ବଦଳରେ ଆପଣମାନେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏବେ ସେଥିରେ ପ୍ରଥମେ ଆଳୁ ଦେଇଦେବା। ଆଳୁକୁ ଦେଇ ଆମେ ଗୋଟେ ମିନିଟ୍ ପାଇଁ ପ୍ରଥମେ ଭାଜି ନେବା। ଆଳୁ ଗୋଟେ ମିନିଟ୍ ଭାଜି ହେଇସାରିଲା ପରେ ସେଥିରେ ଦେଇଦେବା ଶିମ୍ବ। ଏହାକୁ ଟିକେ ମିଶାଇ ନେବା ଆଉ ସେଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ଲୁଣ ଏବଂ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏସବୁକୁ ଆମେ ଭଲସେ ମିଶାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି 3ରୁ 4 ମିନିଟ୍ ଭାଜିବା। ୟାକୁ ମଝିରେ ମଝିରେ ଥରେ ଦୁଇଥର ବାହାର କରି ଏହିପରି ମିଶାଇ ଦେଉଥିବା। 3-4 ମିନିଟ୍ ପରେ ଶିମ୍ବ ଆମର ଭାଜି ହେଇସାରିଲାଣି। ଏହାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ଆମେ ସେଇ ସେମ୍ କଡ଼େଇରେ ଦେଇଦେବା ଗୋଟେ ଟେବଲ୍ ସ୍ପୁନ୍ ସୋରିଷ ତେଲ। ତେଲ ଗରମ ହୋଇସାରିଲା ପରେ ସେଥିରେ ଦେଇଦେବା ହାଫ୍ ଚାମଚ କଳା ଜିରା। ମୁଁ ଏଠି କେବଳ କଳା ଜିରା ନେଇଛି। ଆପଣମାନେ ଚାହିଁଲେ ନର୍ମାଲ ଜିରା ଓ ସୋରିଷକୁ ଫୁଟଣ ଭାବରେ ନେଇପାରିବେ, କିନ୍ତୁ କଳା ଜିରାର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ଭଲ ଆସିଥାଏ। ଆଉ ତା ସହିତ ଦୁଇଟି କଞ୍ଚା ଲଙ୍କାକୁ କାଟିକି ଦେଇଦେଉଛି। ଆଉ ଏବେ ଦେଇଦେବା ପିଆଜ। ଏଠି ମୁଁ ବଡ଼ ସାଇଜ୍ର ଦୁଇଟି ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବା, ଅଧିକ ସମୟ ଯାଏ ଭାଜିବାନି। ପିଆଜର କଲର୍ ଟିକେ ଟ୍ରାନ୍ସପାରେଣ୍ଟ ହେଇଗଲା ପରେ ଏଥିରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ଛେଚା। ଏଠି ଆପଣମାନେ ପେଷ୍ଟ ମଧ୍ୟ ବ୍ୟବହାର କରିପାରିବେ। ଏସବୁକୁ ଆମେ ଗୋଟେ ମିନିଟ୍ ଯାଏଁ ଭାଜି ନେବା। ଗୋଟେ ମିନିଟ୍ ଭାଜି ହେଇସାରିଲା ପରେ ସେଥିରେ ଦେଇଦେବା ଗୋଟେ ଚାମଚ ବେସନ। ବେସନ ଆଉ ଅଧିକ ଦେବେନି, ଏତିକି କ୍ୱାଣ୍ଟିଟିର ଶିମ୍ବ ଆଉ ଆଳୁ ପାଇଁ ଗୋଟେ ଚାମଚ ବେସନ ଯଥେଷ୍ଟ। ଏହି ଗୋଟେ ଚାମଚ ବେସନ ଦେବା ଦ୍ୱାରା ଏହି ତରକାରୀର ଟେଷ୍ଟ ଭଲ ଆସିବ। ବେସନକୁ ମଧ୍ୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜି ନେବା। ବେସନକୁ ଭାଜିବା ଦ୍ୱାରା ତରକାରୀରେ ଭଲ ଟେଷ୍ଟ ଆସିବ। ଆପଣମାନେ ଚାହିଁଲେ ବେସନକୁ ପୂର୍ବରୁ ଭାଜିକି ଏଥିରେ ଦେଇପାରିବେ, ଯାହାଦ୍ୱାରା କି ଏହି ଷ୍ଟେଜ୍ରେ ଆଉ ଭାଜିବାକୁ ପଡ଼ିବନି। କିନ୍ତୁ ମୁଁ ଏଠି କଞ୍ଚା ବେସନ ନେଇଛି, ତେଣୁ ଏଠି ଟିକେ ମୁଁ ଭାଜି ନେଉଛି। ବେସନ ଟିକେ ଭାଜି ହେଇସାରିଲା ପରେ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, 1/4 ଚାମଚ ହଳଦୀ ଗୁଣ୍ଡ। ଏସବୁ ମସଲାକୁ ଆମେ ମିଶାଇ ଦେବା ଆଉ ସେଥିରେ ଦେଇଦେବା ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ। ଟମାଟୋ ଦେଇସାରିଲା ପରେ ଆମେ ଲୁଣ ଦେବା, ଯାହାଦ୍ୱାରା କି ଟମାଟୋ ଶୀଘ୍ର ସଫ୍ଟ ହେଇଯିବ। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଉଛି। ପୂର୍ବରୁ ଆମେ ଆଳୁ ଓ ଶିମ୍ବରେ ଭାଜିଲା ବେଳେ ଲୁଣ ହଳଦୀ ଦେଇଛେ, ତେଣୁ ତାକୁ ଦେଖି ଲୁଣ ଓ ହଳଦୀ ଗୁଣ୍ଡ ଦେବେ। ଏବେ ଏଥିରେ 3ରୁ 4 ଚାମଚ ପାଣି ଦେଇ ମିଶାଇଦେବା ଆଉ ଏହାକୁ 2 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଯେହେତୁ ଏଥିରେ ବେସନ ଦେଇଛେ, ପାଣି ନଦେଲେ କଡ଼େଇରେ ଲାଗିଯିବ, ତେଣୁ ପାଣି ଅଳ୍ପ ଟିକେ ନିଶ୍ଚିତ ଭାବରେ ଦେବେ। 2 ମିନିଟ୍ ପରେ ଟମାଟୋ ସିଝିକି ସଫ୍ଟ ହେଇଯାଇଛି। ଏବେ ଏହାକୁ ଆମେ ମ୍ୟାସ୍ କରିଦେବା। ଟମାଟୋ ମ୍ୟାସ୍ ହେଇସାରିଲା ପରେ ସେଥିରେ ଭାଜିକି ରଖିଥିବା ଆଳୁ ଓ ଶିମ୍ବକୁ ଦେଇଦେବା। ଏହାକୁ ଆମେ ଟିକେ ମିଶାଇଦେବା ଆଉ ସେଥିରେ ଦେଇଦେବା ଗୋଟେ ଗ୍ଲାସ୍ ଗରମ ପାଣି। ପାଣିକୁ ଦେଇ ସାରିଲା ପରେ ଆମେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା।
5 ମିନିଟ୍ ପରେ ତରକାରୀ ଆମର ରେଡ଼ି ହେଇଯାଇଛି। ଲାଷ୍ଟରେ ଆମେ ଦେଇଦେବା ଗୋଟେ ଚାମଚ ଗରମ ମସଲା ଆଉ ଅଳ୍ପ କିଛି କଟା ହେଇଥିବା ଧନିଆ ପତ୍ର। ୟାକୁ ମିଶାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହି ତରକାରୀ ଏହିପରି ଥିକନେସ୍ ରହିବ, ଅଧିକ ପାଣି ରଖିବେନି। ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ ନିଜ ଅନୁଭବକୁ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ରହୁଛି, ନମସ୍କାର। Thanks for watching.